ଆଜି ନବବର୍ଷର ପ୍ରଥମ ଦିନ। ପ୍ରଥମ ଦିନ ପ୍ରଥମ ସୂର୍ଯ୍ୟ ପ୍ରକାଶ ଧରାପୃଷ୍ଠକୁ ଛୁଇଁଛି। ସବୁଠି ନୂତନ ଆଶା ସହ ନୂତନ ଉଦ୍ଦୀପନା ମଧ୍ୟରେ ଲୋକ ସ୍ୱାଗତ କରିଛନ୍ତି ଏହି ନୂତନ ବର୍ଷ 2024କୁ। ତେବେ ସମ୍ବଲପୁରଠାରେ ସେହି ସେଲିବ୍ରେସନକୁ ଚଳିତ ଥର ଧୁମଧାମରେ ପାଳନ କରାଯାଇଛି। ସମ୍ବଲପୁର ସହରବାସୀ ବିଭିନ୍ନ ସ୍ଥାନରେ ଥିବା କ୍ଲବ ଅନୁଷ୍ଠାନ ସମେତ ବିଭିନ୍ନ ସ୍ଥାନରେ ଇଂରାଜୀ ନବବର୍ଷକୁ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର ଆୟୋଜନ କରିବା ସହ ନବବର୍ଷ ଆଗମନକୁ ସ୍ୱାଗତ କରିଥିଲେ। ଅନ୍ୟପଟେ ଆଜି ନୂଆବର୍ଷ 2024 ପ୍ରଥମ ଦିନ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଭକ୍ତି କରିଥିଲେ ମାଙ୍କୁ ଦର୍ଶନରେ। ମାଙ୍କ ମନ୍ଦିରକୁ ସମ୍ବଲପୁର ଜିଲ୍ଲା, ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ମଧ୍ୟ ବହୁ ଶ୍ରଦ୍ଧାଳୁ ଆସି ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ମାଙ୍କ ମନ୍ଦିରଠାରେ ନବବର୍ଷର ପାଇଁ ଆଜି ଭକ୍ତଙ୍କ ଅସଂଖ୍ୟ ଭିଡ଼କୁ ଦୃଷ୍ଟିରେ ରଖି ସମ୍ବଲପୁର ପୁଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତେବେ ନୂଆବର୍ଷର ନୂଆ ରୂପ ପରଭା ଓ ଛତରରେ ସଜ୍ଜିତ ମା ସମଲେଶ୍ୱରୀ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି।
सबसे पहले तो मैं सब दर्शकगणों को नए साल 2024 की शुभकामनाएं देता हूं। जैसे कि आप हर साल जानते हैं कि आज जीरो नाइट है। रोटरी क्लब के द्वारा ये हर साल हम रात को 31 दिसंबर को पूरा फैमिली गेट टुगेदर भी होता है। इसके साथ साथ एक फैमिली एंजॉयमेंट भी होता है और एक गेट टुगेदर प्रोग्राम भी है। रात के 12 बजे तक हम इंतजार करेंगे और नए साल का स्वागत करेंगे, एक दूसरे को बधाई देंगे और नए साल की शुभकामनाएं एक दूसरे को देंगे। इस तरीके से हम इसको हर साल मनाते हैं और आगे भी मनाते रहेंगे।
ମୁଇଁ ଦୀପ୍ତିବାଳା ସ୍ୱାଇଁ। ମୁଇଁ ଇନେ ଟ୍ରେନିଂ କରି ଆଇଛେ ସମ୍ବଲପୁରକେ ଆର୍ଆଇର। ଆଉ ନୂଆ ବରଷ ମା'କେ ଭେଟବାର୍ ଲାଗି ବହୁତ ଇଚ୍ଛା ଥିଲା, ସେଥିଲାଗି ଆଜ ଆସିକି ମା'କେ ନୂଆ ବରଷ ଆମେ ଭେଟି ପାରିଲୁ। ଆଉ ନୂଆ ବରଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ଭଲ ଅଛି, ସମସ୍ତେ ବହୁତ କୋଅପରେଟ୍ କରୁଛନ୍। ଆଉ ମାନେ ଆମର ପାର୍କିଂ ବି ଯେନ୍ଟା ବି ବହୁତ ସୁବିଧାରେ କରୁଛନ୍। ଲାଇନ୍ ବି ପୁରା ଭଲ କିନା ଯାଉଛେ, ସେନେ ଭିଡ଼ ବି ନାଇଁ ହେବାର୍। ଆଉ ବହୁତ ଭଲ କିନା ଦର୍ଶନ ହେଇପାରିଲା। ମା ଏଖେନ୍ ଅଛନ୍, ମା ତ ସମସ୍ତଙ୍କର ଆନ୍ଦ ଆଉ ସବକେ ଦେଖିବେ। ଆଉ ନୂଆ ବରଷ ମାକେ ଭେଟଲୁ ମାନେ ପୁରା ବରଷଟା ମା ତ ସମସ୍ତଙ୍କର ଲାଗି ଦେଇଛନ୍ ଆଉ ଆଶୀର୍ବାଦ। ଆଉ ନୂଆ ଆଇଛେ। ହଁ, ପ୍ରପର ରାଉରକେଲା ନୁ ଆଇଛେ। ଆକ୍ଚୁଆଲି ଟ୍ରେନିଂ ଅଛି ବୋଲି ଇନେ ସମ୍ବଲପୁର ନେ ଅଛୁ ଆଉ ମାକେ ଭେଟି ଆଇଛୁ।
ଆମର ଏଟା ରୋଟରୀ କ୍ଲବ ସମ୍ବଲପୁର। ଆମେ ସବୁ ବର୍ଷ ବୋଲି ବର୍ଷ ବି ନୂତନ ବର୍ଷକେ ସ୍ୱାଗତ କରବାର ଲାଗି ଜିରୋ ନାଇଟ୍ ସେଲିବ୍ରେସନ କରୁଛୁ। ଆମର କ୍ଲବର ପ୍ରାୟ 75ରୁ 80 ମେମ୍ବର ଭିତରେ ଅଛନ୍। ସମସ୍ତ ମେମ୍ବର ୱିଥ୍ ତାଙ୍କର ପରିବାର ସହିତ ଆମର କ୍ଲବରେ ଉପସ୍ଥିତ ଅଛନ୍। ଆଉ ତାଙ୍କର ସାମନେ ଆମେ ପରିବାର ମିଲନ ଯେନ୍ତା ହେସି, ଆଜି ଆମେ ଲାଷ୍ଟ ଇୟରରେ ଯାହା ଯାହା ବି କରିଛୁ, କିଛି ଖରାପ କାମ, ଭଲ କାମ, ଯେତ୍କି ପ୍ରୋଜେକ୍ଟ ମାନେ କରିଛୁ, କମ୍ୟୁନିଟି ସର୍ଭିସ କରିଛୁ, ସେଥିରୁ ଯେନ୍ଟା ତାକେ ଆଜି ଆମେ ସେଲିବ୍ରେସନ କରିକିରି, କିଛି ଯଦି ଖରାପ ବି କରିଛୁ, ତାକେ ତାର ମାନେ ସେଲିବ୍ରେସନ କରିକିରି ପଜିଟିଭ ଭାଇବ୍ ଆନବାର ଲାଗି, ନେଗେଟିଭ କୁ ଛାଡ଼ିକିରି ପଜିଟିଭ ଭାଇବ୍ ଆନବାର ଲାଗି ଆଜି ଜିରୋ ନାଇଟ୍ ସେଲିବ୍ରେସନ କରୁଛୁ।
ନମସ୍କାର ସବକୁ, ସବକୁ ହ୍ୟାପି ନ୍ୟୁ ଇୟର। ମୋର୍ ନାଁ ହଉଛେ ବୈଶାଲୀ ବିଶ୍ୱାସ। ମୁଇଁ ଇନର୍ ହିଁ ପାଖ ବଡ଼ ବଜାର ରହେ। ଆଉ ଆଜି ଆମର ଇଂରାଜୀ କ୍ୟାଲେଣ୍ଡର ହିସାବରେ ଆମେ ଆଜି ନୂଆ ବର୍ଷ ପାଳନ କରୁଛୁ, ଯେନ୍ଟାକି ଆଜି ପହଲା ଦିନ। ଆଉ ଆମେ ସମସ୍ତେ ମାଙ୍କର ଦର୍ଶନ ଲାଗି ଆସିଛୁ, ଯେନ୍ଟାକି ସବକୁ ଭଲରେ ରଖବେ, ନୂଆ ବରଷ ସବକର ଭଲ ଯିବା। ମୁଇଁ ବି ମାଙ୍କୁ ଏଇଟା ହିଁ ବିନତି କରୁଛେ କି ସମସ୍ତଙ୍କର ବରଷଟା ନୂଆ ବଢ଼ିଆରେ ଯିବା। ଆଉ ଆପଣମାନେ ଦେଖୁଥିବେ, ଆଜି ବହୁତ ଭିଡ଼ ଅଛନ୍ ଆଉ ବହୁତ ଲାଇନରେ ବି ଲାଗିଛନ୍ ସମସ୍ତେ ଭକ୍ତମାନେ। କେତେ ଭିଡ଼, ମାନେ କେତେ ରାତିରୁ ଲାଇନ୍ ଲାଗିଛନ୍, ଆପଣମାନେ ଦେଖିପାରୁଥିବେ। ଆଉ ଜରୁର ମାଙ୍କର ଦର୍ଶନ ଲାଗି ଆସିବେ ଆଜିକା। ଆଉ ମୁଇଁ ସବକୁ କହୁଛେ କି ଆଜି ନୂଆ ବର୍ଷଟା ସବକର ବଢ଼ିଆରେ ଯାଉ, ଆପଣମାନେ ଖୁସିରେ ହସିରେ ରହିବେ, ଯାହା ବି ଆପଣଙ୍କର ମଙ୍ଗଳ କାମନା ଅଛେ ସବୁ ପୁରା ହଉ, ମା ସବକର ବିନତି ଶୁଣିବେ। ଆଉ ଆପଣ ଜରୁର ଆଇବେ ମାଙ୍କର ମନ୍ଦିର। ଆଉ ଆମେ ଇନୁ ଆସିକିନା ଆଜି ବହୁତ ବହୁତ ଖୁସି ଲାଗୁଛେ। ଧନ୍ୟବାଦ।
ଦେଖନ୍ତୁ, ଇଂରାଜୀ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କର ମୁଁ ଶୁଭ ମନାସୁଛି। ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ। ଏବଂ ଆଜି ମା ସମଲେଶ୍ୱରୀଙ୍କ ପୀଠରେ ନବବର୍ଷ ଅବସରରେ ବହୁତ ଭକ୍ତଙ୍କର ସମାଗମ ହେଇଛି। ଏବଂ ଗୋଟେ ଖୁସିର କଥା ଯେ ଆଜି ଦିନରେ ଆମେ ମା ସମଲେଶ୍ୱରୀଙ୍କ ପାଖରେ ଯେଉଁ ବହୁ ପ୍ରତୀକ୍ଷିତ ରୂପାର ପରଭା ଏବଂ ଛତର ଲଗେଇବାର ପ୍ରୟାସ କରିଥିଲୁ, ତାହା ସଫଳ ହେଇଛି। ଏବଂ ଆଜି ମା ରୂପାର ପରଭା ଏବଂ ଛତର, ନୂଆ ଛତର, ନୂଆ ପରଭାରେ ମା ଝଲସୁଛନ୍ତି।
ଏବଂ ସବୁ ଭକ୍ତମାନଙ୍କର ସହଯୋଗରେ ଏହି କାର୍ଯ୍ୟ ହେଇଥିବାରୁ ସମସ୍ତ ସହଯୋଗ କରିଥିବା ଭକ୍ତମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଏବଂ ସମସ୍ତ ଭକ୍ତଙ୍କୁ ନିବେଦନ କରୁଛି ଯେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କର ଦର୍ଶନ କରିକି ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ମୋ ନାଁ ରଶ୍ମିରଞ୍ଜନ ମହାପାତ୍ର, ପାଷ୍ଟ ପ୍ରେସିଡେଣ୍ଟ, ରୋଟାରୀ କ୍ଲବ ସମ୍ବଲପୁର। ପୁଣି ଆଗାମୀ ଦିନରେ ପ୍ରେସିଡେଣ୍ଟ ଲାଗି ନମିନେଟେଡ୍ ହେଇଛି। ଜିରୋ ନାଇଟ୍ କହିଲେ ଆଜ୍ଞା, ଆମେ ଆଜି ରାତିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯେନ୍ଟା ଚାଲିଛି, ଆପଣମାନେ ଦେଖୁଛନ୍। ଏବେ ରାତିରେ ସବୁ ରୋଟରିଆନ ଭାଇ ଭଉଣୀ ବନ୍ଧୁ ମାନେ ମିଳିକିରି ଆମେ ପାଳନ କରମୁ। ଆଉ କାଲି ସକାଳେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଯାଇକିରି ତାଙ୍କର ସାମ୍ନାରେ ପ୍ରାର୍ଥନା କରମୁ, କେନ୍ତା 2024 ଆମର ସମ୍ବଲପୁରବାସୀମାନଙ୍କର ପାଇଁ ଆଉ ସାରା ଦୁନିଆ ପାଇଁ ବହୁତ ସୁଖମୟ ହଉ, ସମସ୍ତଙ୍କର ସବୁ କିଛି ଭଲରେ ଯାଉ। ମାଙ୍କ ପାଖରେ ଏତିକି ଆମର କାମନା।